ଚଟକା ପୁତ୍ର ମାଇ ଆବଶ୍ୟକତା।
କ'ଣ କରୁଛୁ? ଚାଲ।
ମୁଁ ବା ଭିଡ଼ିଓ କରୁଛି, ଦେଖୁନ, ଭିଡ଼ିଓ ଯୋଉ ପ୍ରତିଶବ୍ଦ ଗୁଡ଼ା କରୁଛି ବସିକି ୟୁଟ୍ୟୁବ ପାଇଁ। ଦେଖୁନ।
ଚାଲ ଯିବା, ଗୋଟେ ଜିନିଷ ଦେଖିବା, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି।
ହଉ ଚାଲ, ମୁଁ ରେଡି ହେଇଯାଉଛି, ଯିବା। କ'ଣ ଗିଫ୍ଟ ରଖିଛ ମୋ ପାଇଁ? ଆଜି ତ ବାପା ମତେ ଗୋଟେ ଗିଫ୍ଟ ଦେବେ, ଖୁସିରେ ଦେବେ। କୋଉ ଖୁସି ସେ କହିବେ, ବୁଝିଲ? ଆଜି ମୁଁ ଯୋଉ ଭିଡ଼ିଓ କରୁଛି ନା, ଏଇ ଯୋଉ ସବୁ ପ୍ରତିଶବ୍ଦ ଆଜି କରୁଛି, ତାପରେ ଏବେ ଷ୍ଟଡି ଭିଡ଼ିଓ କରୁଛି। ଆଗରୁ ଷ୍ଟଡି ଭିଡ଼ିଓ ମୁଁ ବନ୍ଦ କରିଦେଇଥିଲି। ସେଇ ଖୁସିରେ ତ ପାପା ପୁରା ଖୁସି ହେଇକି ମୋ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ରଖିଛନ୍ତି, ଗୋଟେ ବଢ଼ିଆ ଜିନିଷ ମୋତେ ଦେବେ। ଆଁ, କଣ ଦେବେ ମୁଁ ଜାଣିନି। ପଚାର କଣ ଦେବେ। ପଚାର। ପାପା ଏଇଠି ଠିଆ ହେଇଛନ୍ତି, ସିଆଡ଼େ କୁଆଡ଼େ ପାପା?
ହଁ। ମାମା, ଦୁର୍ଗା ପୂଜା ଆସୁଛି ନା, ତ ମା ଗୋଟେ ଗିଫ୍ଟ ଦେବା।
ପାପା ହଉଛୁ।
ସମସ୍ତେ ବଡ଼ ଡାଲି।
ସେଥିପାଇଁ।
ପ୍ରାୟ ଦେଖନ୍ତୁ ୱାଚରେ ବଡ଼ ଡାଲି।
ସେ ବଡ଼ ଡାଲି ସବୁ ପିନ୍ଧୁଛୁ କ'ଣ?
ବଡ଼ ଡାଲି ଯଦି।
ଭିଡ଼ିଓଟା କର ବୋଲି କହିଲେ ତମକୁ।
ଭିଡ଼ିଓ।
ବହୁତ ସିମ୍ପଲ ଲାଗୁଛି।
ସିମ୍ପଲ ଲାଗୁଛି।
ସାଙ୍ଗମାନେ, ଫାଇନାଲି ମୁଁ ଯାଇକି ମାର୍କେଟରୁ ପଳେଇ ଆସିଲି ଆଉ ଆସିକି ଫ୍ରେଶ୍ ହେଇଯାଇକି ଟିକେ ଆଉ ମୁଁ ଆପଣମାନଙ୍କୁ ଦେଖେଇବି ସାର୍ କ'ଣ ଗିଫ୍ଟ ଦେଇଛନ୍ତି, କାରଣ ମୋ ମନ ପୁରା କୁଲୁକୁଲୁ ହେଉଛି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ମୋ ସ୍ତ୍ରୀ ବି ପୁରା କୁଲୁକୁଲୁ ହେଉଛି, ମାମା କ'ଣ ଆଣିଛି ଟିକେ ଦେଖା ମୋତେ, ବାପା କ'ଣ ଦେଇଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇବି ଫାଇନାଲି ମୁଁ କ'ଣ ନେଇକି ଆସିଛି। ମୁଁ ବି ଦେଖିକି ମାନେ ଆଶ୍ଚର୍ଯ୍ୟ ହେଇଗଲି, ମାନେ ଏତେ ବଢ଼ିଆ ଗିଫ୍ଟ। ପୁରା ଆଗକୁ ପୂଜା ଆସୁଛି, ପୂଜା ଆସୁଛି କ'ଣ, ପୂଜା ତ ଚାଲିଛି। ଆପଣମାନେ ତ ଥମ୍ବନେଲ୍ ବି ଦେଖିକି ଜାଣିସାରିଥିବେ ଗିଫ୍ଟଟା କ'ଣ ହେଇଥିବ। ତ ଆମେ ଆଜି ସେବେ ବହୁତ ଖୁସି, ପୁରା ବହୁତ ବହୁତ ଖୁସି।
ମାମା ହୋଲି ପାରେ।
ଏଇଟା।
ଏଇଟା ତ ହୁଡେ।
ଏଇଟା ହେଲା, ଦେଖନ୍ତୁ, ଏଇଟା ହେଲା ଟାଇଟନର। ଆକ୍ଚୁଆଲି ଆ ପଛରେ ଗୋଟେ ଷ୍ଟୋରି ଅଛି। ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ତାପରେ କହୁଛି। ଏଇଟା ଟାଇଟନର ରାକ୍। ଚିରିଯିବ ନା, ଚିରିଯିବ ଏଇଟା। ଆକ୍ଚୁଆଲି ନା ପଛରେ ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ଯେତେବେଳେ ଶ୍ରୀ ଜନ୍ମ ହେଲା, ମାନେ ସାର୍ ମୋତେ ଗିଫ୍ଟ ଦେଇଥିଲେ, ଗୋଟେ ୱାଚ୍ ଦେଇଥିଲେ, ସେଇ ରାଗରେ ହିଁ ଦେଇଥିଲେ। ଆକ୍ଚୁଆଲି ମୁଁ 6 ମାସ 7 ମାସ ମୁଁ ୟୁଜ୍ କରିଛି। ମୋର ବ୍ୟାଡ୍ ଲକ୍, ମୁଁ ଯାଇଥିଲି କିମ୍ସ ହସ୍ପିଟାଲ, ସେଇଠି ମୋର ୱାଚ୍ଟା କେଉଁଠି ହଜିଗଲା, ମାନେ ହାତରୁ ଜଷ୍ଟ କେମିତି ଲୁଜ୍ ହେଇକି ପଡ଼ିଯାଇଥିଲା, ହଜି ଯାଇଥିଲା। ତ ସେଦିନ ବହୁତ ମନ ଦୁଃଖ ହେଲା, କାହିଁକିନା ସେଇଟା ମୋର ଗୋଟେ ଗିଫ୍ଟ ମିଳିଥିଲା ମୋ ଝିଅ ଜନ୍ମରେ। ତ ବହୁତ ମାନେ ଖରାପ ଲାଗିଲା, ମନ ଦୁଃଖ ହେଇଥିଲା। ତାପରେ ସାର୍ ମୋତେ ବହୁତ ଥର କହିଛନ୍ତି, ଚାଲ ତୋତେ ସେମ୍ ଦେବି। ମୁଁ କିନ୍ତୁ ମନା କରେ। ଫାଇନାଲି 2 ବର୍ଷ ପରେ ଫେର ରାଜି ହେଲି। ତ ସାର୍ ସେଇପାଇଁ ଏଇଟା ସରପ୍ରାଇଜ୍ ରଖିଥିଲେ, କାହିଁକିନା କହିଲେ ତ ମୁଁ ରାଜି ହେବିନି। ହଠାତ୍ ନେଇକି ଦୋକାନରେ ପହଞ୍ଚେଇଦେଲେ, ତ ଆଉ ମନା ବି କରିପାରିଲିନି। ଦେଖନ୍ତୁ। ଟିକେ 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 ଟିକେ।
Tortilla, tortilla, oh tortilla, au, oh.